ଗହଳିରେ ମିଳୁଥିବା ହିଡ଼ିମିଚା ଶାଗର ବାଟି ବସା କେବେ ବନେଇ ଖାଇଛନ୍ତି? ପ୍ରାୟତଃ ଗାଁ ଗହଳିରେ ସମସ୍ତଙ୍କ ବାଡ଼ି ଘରମାନଙ୍କରେ ଏଇ ହିଡ଼ିମିଚା ଶାଗ ହେଇଥାଏ। ତା ଛଡ଼ା ପୋଖରୀ ଗାଡ଼ିଆରେ ବି ହେଇଥାଏ। ଆଜି ଚାଲନ୍ତୁ ସେଇ ହିଡ଼ିମିଚା ଶାଗରେ ବନେଇବା ବାଟି ବସା। ଏଇଠି ଦେଖିପାରୁଥିବେ, ମୁଁ ହିଡ଼ିମିଚା ଶାଗ ସହିତ ଗୋଟେ ଆଳୁ ଆଉ ଗୋଟେ ବାଇଗଣ ନେଇ ଆସିଛି। ଆଜି ଏଇଥିରେ ଆମେ ବାଟି ବସା ପ୍ରସ୍ତୁତ କରିବା। ତ ଏଇଠି ପ୍ରଥମେ ଶାଗ ଗୁଡ଼ାକୁ ସବୁ ଭଲ ଭାବରେ ବାଛି ନେବା। ତ ଏଇଠି ଦେଖିପାରୁଥିବେ, ଶାଗରୁ ତାର ଆମେ ଡେମ୍ଫଟାକୁ ବାହାର କରିନେବା, ପତ୍ର ସବୁକୁ ଏମିତି ନେଇଯିବା। ତ ଏଇଠି ସବୁ ଶାଗକୁ ବାଛି ଏଇଠି ଗୋଟେ ଜାଗାରେ ମୁଁ ରଖି ନେଉଛି। ଏଇ ଶାଗ ଗୁଡ଼ାକ ସବୁ ବାଛି ସାରିଲା ପରେ ଗୋଟେ ବଡ଼ ଜାଗାରେ ପାଣିରେ ଭଲ ଭାବରେ ଧୋଇଦେବା। ବର୍ଷା ଦିନ ଯେହେତୁ ବାଲି ତ ଲାଗିକି ଥିବ। ଶାଗ ସବୁକୁ ଧୋଇ ସାରିଲା ପରେ ଯେଉଁ କାଟି ରଖିଥିଲେ ବାଇଗଣ ଆଳୁକୁ, ତାକୁ ଭଲ ଭାବରେ ଧୋଇ ନେବା। ତ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ହିଡ଼ିମିଚା ଶାଗ ଯେଉଁ ବାଛିକି ଧୋଇ ରଖିଥିଲି ତାକୁ ଦେଇଦେବି। ଆଉ ଏଇଠି ବାଟି ବସାରେ ତ ମୁଖ୍ୟ ହେଉଛି ରସୁଣ। ତ ଏଇଠି 8-10 କୋଲା ରସୁଣ ଦେଇଦେବି। ତା ସହିତ ଏଇଠି କଳା ସୋରିଷ, ଦୁଇଟି ଶୁଖିଲା ଲଙ୍କା ଆଉ ଜିରା, ତାକୁ ଗ୍ରାଇଣ୍ଡ କରିନେବା। ଏଇଠି ଗୋଟେ ମୁଁ କଥା କହିବି, ଆପଣମାନେ ଏଇ ବାଟଣଟାକୁ ଶିଳରେ ବାଟିଲେ ଆହୁରି ଭଲ ହେବ। ମୋ ପାଖରେ ଯେହେତୁ ସମୟର ଅଭାବ ଅଛି, ଘରେ ଛୋଟ ଛୁଆ, ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ବାଟି ନେଇଛି। ବାଟି ବସା ବନାଉଛନ୍ତି, ତେଣୁ ଗୋଟେ ସିଲଭର କଂସା ନେଇ ଆସିବା। ସେଇଥିରେ ଆଳୁ ବାଇଗଣ ଯେଉଁ କାଟି ଧୋଇ ରଖିଥିଲେ ତାକୁ ଦେଇଦେବା ଆଉ ଏଇ ବାଟଣଟାକୁ ଢାଳି ନେବା। ଦରକାର ଅନୁସାରେ ଲୁଣ, ହଳଦୀ ଆଉ ଏଇଥିରେ ମୁଖ୍ୟ ହେଉଛି ସୋରିଷ ତେଲ। ସୋରିଷ ତେଲକୁ ଦେଇ ହାତରେ ଭଲ ଭାବରେ ଗୋଳେଇ ଅଳ୍ପ ପାଣି ଦେଇ ପୁଣି ଥରେ ଗୋଳେଇ ରଖିନେବା। ଗ୍ୟାସ୍ ଅନ୍ କରି ଏଇ କଂସାଟାକୁ ସେଠି ବସେଇ ନେବା ଆଉ ଏଇ ଉପରେ ଗୋଟେ ସିଲଭର ଢାଙ୍କୁଣୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବା, କାରଣ ଏଇ ବାଟି ବସାଟା ଅଳ୍ପ ଆଞ୍ଚରେ ଫୁଟି ଫୁଟି ପାଗ ହେଲେ ଯାଇ ବାଟି ବସାଟା ସୁଆଦିଆ ଲାଗିବ। ଏଠି ମଝିରେ ମଝିରେ ଢାଙ୍କୁଣାଟା ଖୋଲି ଗୋଟେ ଚାମଚ ସାହାଯ୍ୟରେ ଏମିତି ଘାଣ୍ଟି ନେଉଥିବା, ନହେଲେ ତଳେ ବାଟି ବସାଟା ଲାଗି ପଡ଼ିଯିବ। ତ ଏବେ ଦେଖନ୍ତୁ, ବାଟି ବସା ପ୍ରାୟତଃ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଏଇଟା ଅଧିକ ଶୁଖିଲା କରିବାନି। ତ ଏବେ ଆମେ ତାକୁ ବାହାର କରି ଆଣିବା ଗ୍ୟାସ୍ରୁ। ଗରମ ଗରମ ବାଟି ବସା ସହିତ ପଖାଳ କଂସା ହେଉ ବା ମୁଢ଼ି ହେଉ, ସବୁଥିରେ ଏଇ ବାଟି ବସା ଜମିଯିବ। ଆପଣମାନେ ବି ହିଡ଼ିମିଚା ଶାଗର ବାଟି ବସା ଘରେ ଥରେ ନିହାତି ପ୍ରସ୍ତୁତ କରି ତାର ମଜା ନିଅନ୍ତୁ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।